ଆଜି ଥିଲା ସଣ୍ଡେ। ମୁଁ ଆଉ ମୋ ଭାଇ ମିଶି ରାସ୍ତାରେ ବୁଲୁ ବୁଲୁ ଦେଖିଲୁ, ରାସ୍ତା ସାଇଡ଼ରେ ଗୋଟେ ଫାଲୁଦା ଗାଡ଼ିଟେ ଥୁଆଯାଇଛି। ଆମେ ଯାଇ ଭାଇଙ୍କୁ ପଚାରିଲୁ, "ଭାଇ, ଫାଲୁଦା ରେଟ୍ଟା କେତେ ଅଛି?" ଭାଇ କହିଲେ, "ଫାଲୁଦା ରେଟ୍ଟା ଆଜି ଗୋଟାକ 60 ଟଙ୍କା।" ଆମେ ସେଇଠୁ ଦୁଇ ଭାଇ ଚଟାପଟ ଦୁଇଟା ଅର୍ଡ଼ର କରିଦେଲୁ। ଭାଇ ଆମକୁ ଦିଅ ପୁରା ଦୁଇ ଗ୍ଲାସ୍ରେ ପୁରା ଭରିଦେଲେ। ତାକୁ ଦେଖି ଆମ ମନ ପୁରା ଉତ୍ଫୁଲ୍ଲିତ ହେଇଗଲା। କିଛି ସମୟ ପରେ ସେ ତାଙ୍କର ଭାଡ଼ିରୁ ବାହାର କଲେ, ଆଇସ୍କ୍ରିମ୍ ପକାଇଲେ। ତାକୁ ଦେଖିକି ମୁଁ ଆଉ ଲୋଭ ଆଉ ସମ୍ଭାଳି ପାଇଲିନି। ମୁଁ ଖାଲି ୱେଟ୍ କରିଥିଲି କେତେବେଳେ ଆଇସ୍କ୍ରିମ୍ ପଡ଼ିବ ଆଉ ମୋ ହାତକୁ ଆସିବ। ଧୀରେ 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 ଅପେକ୍ଷାର ଅନ୍ତ ଘଟିଲା। ଭାଇ ଆମର ତାକୁ ପୁରା ଭଲସେ ସଜେଇ ଦେଉଛନ୍ତି। ସଜେଇବାଟା ବହୁତ ମସ୍ତ ଲାଗୁଛି। ଯେଉଁଟାକି ଆମର ଅଛି ଠିକ୍ ରାଣୀହାଟରୁ ଟିକେ ଆଗକୁ ଗଲା ପରେ ଲେଫ୍ଟ ସାଇଡ଼୍ରେ ପଡ଼ିବ, ତ ଏସି ମେଡ଼ିକାଲ ପାଖାପାଖି। ତ କିଛି ଟାଇମ୍ ପରେ ଆମର ରେଡ଼ି ହେଇଗଲା ଏବଂ ସିଏ ମୋ ହାତକୁ ବଢ଼େଇ ଦେଲେ। ମୁଁ ତ ଦେଖିକି ଆଉ ସମ୍ଭାଳି ପାରିଲିନି। ତଥାପି ମୁଁ ଭାଇ କ୍ୟାମେରା ଦେଇଦେଲି। କ୍ୟାମେରା ଦେଇଦେଇ ମୁଁ ଭାଇ କହିଲି, "ତୁ ଟିକେ ମୋର ଭିଡ଼ିଓ କର, ମୁଁ ଟିକେ ଖାଇଦିଏ।" ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ।